ଅର୍ଚ୍ଚନା ନାଗ, ମୋତେ 100% ଫସାଇ ଦିଆଯାଇଛି। ଅର୍ଚ୍ଚନାଙ୍କୁ ପଚରାଯାଉ, ସବୁ କଥା ପଦାକୁ ଆସିବ। ଜେଲ୍ ଯିବା ବେଳେ କିଛି ଏମିତି କହିଛନ୍ତି କର୍ପୋରେଟର ଅମରେଶ ଜେନା। ବିଜେଡ଼ିର ନିଲମ୍ବିତ କର୍ପୋରେଟର ଅମରେଶ ଜେନାଙ୍କୁ ଜାମିନ ନାମଞ୍ଜୁର ହେବା ପରେ 14 ଦିନ ପାଇଁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। ନାବାଳିକା ଦୁଷ୍କର୍ମ ମାମଲାରେ ଗିରଫ ହୋଇଛନ୍ତି ଅମରେଶ। ଏନେଇ 2 ଦିନ ତଳେ ତାଙ୍କ ନାଁରେ ଅଭିଯୋଗ ଆସିବା ପରେ ସେ ଫେରାର ଥିବା ନେଇ ପୋଲିସ ସ୍ପଷ୍ଟ କରିଥିଲା। ଏହାପରେ ଗତକାଲି ତାଙ୍କର 5 ଜଣ ସହଯୋଗୀଙ୍କୁ ଗିରଫ କରିଥିଲା ଲକ୍ଷ୍ମୀସାଗର ପୋଲିସ। ଆଉ ସେପଟେ ଅମରେଶକୁ ଖୋଜିବା ପାଇଁ ପୋଲିସର ବିଭିନ୍ନ ଟିମ୍ ବିଭିନ୍ନ ସ୍ଥାନକୁ ଯାଇଥିଲା। ଏପରିକି ରାଜ୍ୟ ବାହାରକୁ ମଧ୍ୟ ଗୋଟିଏ ଟିମ୍ ଯାଇଥିଲା। ତେବେ ଅମରେଶକୁ ବାଲେଶ୍ୱର ନୀଳଗିରିରୁ ଗିରଫ କରାଯାଇଛି। ଆଉ ସେପଟେ ଅମରେଶଙ୍କ ଗିରଫଦାରୀ ପରେ ସେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ତାଙ୍କୁ ଅର୍ଚ୍ଚନା ନାଗ ଫସାଇ ଦେଇଛନ୍ତି। 100% ତଥ୍ୟ ସାମ୍ନାକୁ ଆଣିବି, ଏ ସମ୍ପର୍କରେ ଅର୍ଚ୍ଚନାଙ୍କୁ ପଚରାଯାଉ। ଅନ୍ୟପଟେ ଅମରେଶଙ୍କ ପତ୍ନୀ କହିଛନ୍ତି, ଅମରେଶଙ୍କ ବିରୋଧରେ ପୂର୍ବରୁ ଷଡ଼ଯନ୍ତ୍ର ଚାଲିଥିଲା। ପୂର୍ବରୁ ସେ ଏବଂ ତାଙ୍କ ସ୍ୱାମୀ ଅମରେଶ ଥାନାରେ ଦୁଇ ଦୁଇଟି ଏତଲା ଦେଇଥିଲେ।